Hi dear learners, welcome back to Bagdev Tutor. ଆଜି ଆମେ ଏଇ ଭିଡ଼ିଓରେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଜେନେରାଲ ସାଇନ୍ସ ଅର୍ଥାତ୍ ବିଜ୍ଞାନର ଡିଟେଲ୍ ଏକ୍ଜାମିନେସନ୍ ପାଟର୍ନ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ବିଷୟରେ ଏବଂ ସବଜେକ୍ଟିଭ୍ ଟାଇପ୍ର ଯେଉଁ ପେପର ହେବ, କେଉଁଥିରୁ କେତେ କ୍ୱେଶ୍ଚିନ୍ କ'ଣ ଆସିବ, କେତେ ମାର୍କର କ୍ୱେଶ୍ଚିନ୍ ଆସିବ, ସବୁ ଡିଟେଲ୍ ଭାବରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ତୁମର ସାଇନ୍ସ, ଜେନେରାଲ ସାଇନ୍ସଟା ଦୁଇଟା, ଗୋଟେ ହେଉଛି ଭୌତିକ ବିଜ୍ଞାନ, ଆଉ ଗୋଟେ ହେଲା ଜୀବ ବିଜ୍ଞାନ। ପ୍ରଥମେ ଦେଖ ଭୌତିକ ବିଜ୍ଞାନ। ଦେଖ, ତୁମକୁ 80 ମାର୍କ ଟୋଟାଲ ମାର୍କ ଏବଂ 2 ଘଣ୍ଟା ସମୟ ମିଳିବ। ଏବଂ ତୁମର ଭୌତିକ ବିଜ୍ଞାନରେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସିବ 25 ମାର୍କ, ବୁଝିଲ? ଯାହା ବି ସିଲାବସରେ ତୁମର ରହିଛି ସବଜେକ୍ଟ ଗୁଡ଼ାକ, ଅଧ୍ୟାୟ ଗୁଡ଼ାକ, ସେଥିରୁ ଆସିବ 25 ମାର୍କର ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍। ଯଦି ତୁମେ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରୁଛ, ତାହେଲେ ତୁମେ ରଖିପାରିବ 25ରୁ 25। କିନ୍ତୁ ଅଧିକାଂଶ ପିଲାଙ୍କର ଫିଜିକାଲ ସାଇନ୍ସ ହୁଏ ନାହିଁ, କାହିଁକିନା କିଛି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ସ ଥାଏ। ତେଣୁ ମୁଁ କହିବି, ତେଣୁ ଏବେ ଯେତିକ ସମୟ ରହିଛି, ଏତିକ ସମୟରେ ତୁମେ ଫିଜିକାଲ ସାଇନ୍ସକୁ ଟିକେ ଅଧିକ ଷ୍ଟ୍ରଙ୍ଗ, ବୁଝିଲ? କାହିଁକିନା ଫିଜିକାଲ ସାଇନ୍ସରେ ପିଲାମାନଙ୍କର ମାର୍କ କମିଯାଇଥାଏ। ଫିଜିକାଲ ସାଇନ୍ସକୁ ଯଦି ଷ୍ଟ୍ରଙ୍ଗ କରିଦେବ, ତାହେଲେ ମୁଁ କହିବି ତୁମେ ବିଜ୍ଞାନରେ 90 ପ୍ଲସ୍, ଯେଉଁମାନେ ଭଲ ପିଲା ସେମାନେ 90ରୁ ଅଧିକ ମାର୍କ ରଖିଦେବ। ଯଦି ଫିଜିକାଲ ସାଇନ୍ସରେ ତୁମର ଭଲ ନ ହେଉଛି, ତାହେଲେ ଯେଉଁମାନେ ଭଲ ପିଲା ସେମାନେ 75ରୁ 80 ଭିତରେ ମାର୍କ ରଖିବେ, ବୁଝିଲ? 75ରୁ 80 ମାର୍କ ଭିତରେ ରଖିବେ ମାର୍କ, ଆଉ ଅଧିକ ମାର୍କ ବଢ଼ିବ ନାହିଁ। ମୁଁ କହିଦେଉଛି ଆଗୁଆ, ଯଦି ଗୋଟେ ଭଲ ପିଲା ହେବ, ଯଦି ତାର ଫିଜିକାଲ ସାଇନ୍ସ ଷ୍ଟ୍ରଙ୍ଗ ଅଛି, ତାହେଲେ ସେ 90 ପ୍ଲସ୍ ରଖିଦେବ, 90 ପ୍ଲସ୍ ରଖିଦେବ। କିନ୍ତୁ ଯଦି ଫିଜିକାଲ ସାଇନ୍ସ ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେ 75ରୁ 80 ରଖିବ। ଏବଂ ଯେଉଁମାନେ ଭାବୁଛ ମୋର ଷ୍ଟ୍ରଙ୍ଗ ଅଛି ଫିଜିକାଲ ସାଇନ୍ସ, ସେମିତି କିଛି ନୁହେଁ। ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କର, କାହିଁକିନା ପରୀକ୍ଷା ଯେତେବେଳେ କୋଶ୍ଚିନ୍ ଦେଖିବ, ସେତେବେଳେ ତୁମେ ରିଏଲାଇଜ୍ କରିବ ଯେ ଏ କୋଶ୍ଚିନ୍ ଗୁଡ଼ାକ ମୋତେ ଆସୁନି, ବୁଝିଲ? କୌଣସି ଟେଷ୍ଟ ପେପରରେ ବି କୋଶ୍ଚିନ୍ ନଥିଲା। ତେଣୁ ଫିଜିକାଲ ସାଇନ୍ସକୁ ଟିକେ ଅଧିକ ଫୋକସ୍ କର। ତାପରେ ଦେଖ, ସବଜେକ୍ଟିଭ ଟାଇପ୍ ପେପରରେ ତୁମର 1 ନମ୍ବର ଆସିବ, 2 ନମ୍ବର ଆସିବ। 1 ନମ୍ବରରେ ତୁମର ଏରେ 3 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 1 ନମ୍ବର ବିରେ ଆଉ ଗୋଟେ 3 ମାର୍କର କୋଶ୍ଚିନ୍ ପଡ଼ିବ, 1 ନମ୍ବର ସିରେ ଆଉ ଗୋଟେ 2 ମାର୍କର କୋଶ୍ଚିନ୍ ପଡ଼ିବ, ବୁଝିଲ? ଟୋଟାଲ ହେଲା 8 ମାର୍କ। ତାହେଲେ ଆକୁ ତୁମେ ସମସ୍ତେ କରିଦେବ ଆରାମସେ, ଯଦି ଭଲ ଭାବରେ ପଢ଼ୁଥିବ। ତାପରେ 2 ନମ୍ବରରେ ତୁମର ଏରେ ଆସିବ 4 ମାର୍କର ଗୋଟେ କୋଶ୍ଚିନ୍, 2 ନମ୍ବର ବିରେ ଗୋଟେ 3 ନମ୍ବର କୋଶ୍ଚିନ୍ ଆସିବ, ବା କ ଖ ଗ ଘ ଏମିତି ହେଇକି ଆସିପାରେ, କ ଖ ଗ କ ଖ ହେଇକି ଏମିତି ଆସିପାରେ, ବୁଝିଲ? ମୁଁ ଏ ବି କରି କହିଦେଉଛି। 4 ମାର୍କ କୋଶ୍ଚିନ୍ ଗୋଟେ ଆସିବ 1 ନମ୍ବରରେ, ଯେଉଁ 2 ନମ୍ବର ଏରେ, ଆଉ 2 ନମ୍ବର ବିରେ 3 ମାର୍କର ଗୋଟେ କୋଶ୍ଚିନ୍ ଆସିବ, ବୁଝିହେଲା ଏତିକି? ଏବଂ ତାପରେ ଲାଇଫ୍ ସାଇନ୍ସ ଠିକ୍ ସେହିପରି ଭାବରେ 25ଟା MCQ ଆସିବ। ଏବଂ ଲାଇଫ୍ ସାଇନ୍ସ ସମସ୍ତଙ୍କର ତ ବହୁତ ବଢ଼ିଆ ହେଉଥିବ। ସମସ୍ତେ ବେଶୀ ନହେଲେ ବି 23 ପ୍ଲସ୍ ରଖିଦେବେ। ଯେଉଁମାନେ ଭଲ ପିଲା 23 ପ୍ଲସ୍ ତ ଆରାମସେ ରଖିଦେବେ ଲାଇଫ୍ ସାଇନ୍ସରେ। 23 ପ୍ଲସ୍ ମୁଁ କହିବିନି, ଯେଉଁମାନେ ଭଲ ପିଲା ସେମାନେ 25ରୁ 25, ଯେଉଁ 25ରୁ 25 ବି ରଖିଦେବେ, ବୁଝିଲ? ତେଣୁ ଲାଇଫ୍ ସାଇନ୍ସରେ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ସମସ୍ତଙ୍କର ହେବ। ତାପରେ ସବଜେକ୍ଟିଭ ଟାଇପ୍ ପେପରରେ ତୁମର 1 ନମ୍ବରରେ, 1 ନମ୍ବର ଏରେ ଆସିବ ଗୋଟେ 3 ମାର୍କର କୋଶ୍ଚିନ୍, 1 ନମ୍ବର ବିରେ ଗୋଟେ ଆସିବ 3 ମାର୍କର କୋଶ୍ଚିନ୍, 1 ନମ୍ବର ସିରେ ଗୋଟେ ଆସିବ 2 ମାର୍କର କୋଶ୍ଚିନ୍। ତାପରେ 2 ନମ୍ବର ଏରେ ଗୋଟେ 4 ମାର୍କ କୋଶ୍ଚିନ୍ ଆସିବ, 2 ନମ୍ବର ବିରେ ଗୋଟେ 3 ମାର୍କ କୋଶ୍ଚିନ୍ ଆସିବ। ଇଏ ହେଲା ଟୋଟାଲ 7 ମାର୍କ, ଇଏ ହେଲା ଟୋଟାଲ 8 ମାର୍କ, ବୁଝିଲ? 8 7 15 ହେଇଗଲା, 15 25 କେତେ ହେଇଗଲା? 40 ମାର୍କ। ସେ 40, ସେ 40, ଟୋଟାଲ ହେଲା 80 ମାର୍କ। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କର, ଅଭ୍ୟାସ କର, ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ମାର୍କ ରଖିପାରିବ, ବୁଝିପାରିଲ? ତେଣୁ ଏ ଥିଲା ଡିଟେଲ ଭାବରେ ଏକ୍ଜାମିନେସନ୍ ପାଟର୍ନ। ତେଣୁ ମୁଁ ଲାଷ୍ଟକୁ ଗୋଟେ କଥା ଆଉଥରେ କହୁଛି ଯେ ଜେନେରାଲ ସାଇନ୍ସର ତୁମେ ଫିଜିକାଲ ସାଇନ୍ସକୁ ଷ୍ଟ୍ରଙ୍ଗ କର, ତୁମେ ଟପର ହୁଅ କି ପଛ ଆଡ଼ୁ ଟପର ହୁଅ, ଫିଜିକାଲ ସାଇନ୍ସକୁ ଷ୍ଟ୍ରଙ୍ଗ କର। କାହିଁକିନା ତୁମେ ଯଦି ଭାବୁଛ ମୋର ଷ୍ଟ୍ରଙ୍ଗ ଅଛି, ତାହେଲେ ସେମିତି କିଛି ନୁହେଁ। ଏକ୍ଜାମ୍ ଦେଲା ପରେ ଦେଖିବ, ତାହେଲେ 75ରୁ ତୁମେ 80 ମାର୍କ, 75ରୁ 80 ମାର୍କ ଭିତରେ ହିଁ ରଖିପାରିବ, 80ରୁ ଡେଇଁବନି, ବୁଝିଲ? ମୁଁ ରିଅଲ୍ ଟାଇମ୍ ମାନେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କହୁଛି, 75ରୁ 80 ଭିତରେ ହିଁ ରହିବ, ଅଧିକ ଡେଇଁବନି, ବୁଝିପାରିଲ? ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଫିଜିକାଲ ସାଇନ୍ସ ଯେଉଁ ପିଲାଙ୍କର ଷ୍ଟ୍ରଙ୍ଗ ନାହିଁ କିମ୍ବା ଷ୍ଟ୍ରଙ୍ଗ ଅଛି ବୋଲି ଭାବୁଛ, ଫିଜିକାଲ ସାଇନ୍ସଟାକୁ ଆଉ ଟିକେ ସମୟ ଦିଅ ଏବଂ ଭଲ ଭାବରେ ପଢ଼। ଯଦି ସମୟ ଦେଉଛ, ଟିକେ ଭଲ ଭାବରେ ପଢ଼ୁଛ, ତାହେଲେ 90 ପ୍ଲସ୍ ଆରାମସେ ରଖିଦେବ। କାହିଁକି ମୁଁ କହିଲି ରିଅଲ୍ ଲାଇଫ୍, ମୁଁ ଯେମିତି ଥିଲି 10th କ୍ଲାସ୍ରେ, ମୋ ରିଅଲ୍ ଲାଇଫ୍ କଥା ମୁଁ କହୁଛି। ମୋର ଥିଲା 75 ଫିଜିକାଲ ସାଇନ୍ସରେ, ଯେଉଁ ଟୋଟାଲ୍ ସାଇନ୍ସରେ ମୋର ଥିଲା 75। କେଉଁଥିରେ କମିଲା ନା ମୋର ଫିଜିକାଲ ସାଇନ୍ସରେ ମାର୍କ କମିଗଲା। କାହିଁକି? ଠିକ୍ ସେଇ ସେମ୍ ପ୍ରୋବ୍ଲେମ୍ ଯେ ସବୁ ଆସୁଥିଲା, କିନ୍ତୁ ଏକ୍ଜାମ୍ରେ ଦେଖିଲା ଆସି ଗୋଟେ ଗୋଟେ କୋଶ୍ଚିନ୍ ଆସିଲାନି। କାହିଁକି ଯେଉଁ ଆସିଲାନି? କ'ଣ କହୁଛି, କୋଶ୍ଚିନ୍ ଗୁଡ଼ାକ ଆସିଥିବ କିନ୍ତୁ ଆନ୍ସର୍ ତୁମେ ଭୁଲ ମାରିକି ଆସିବ, ବୁଝୁଛନ୍ତି? କୋଶ୍ଚିନ୍ ଆସୁଥିବ କିନ୍ତୁ କୋଶ୍ଚିନ୍ ଯେତେବେଳେ ସଲ୍ଭ କରିବ, ଆନ୍ସର୍ ଗୁଡ଼ାକ ଭୁଲ ହେଇଯାଏ। କାହିଁକି? ଯେମିତିକି ମ୍ୟାଥମେଟିକାଲ କୋଶ୍ଚିନ୍ ରହିଲା, ଭୌତିକ ବିଜ୍ଞାନରେ ଗୋଟେ ଗୋଟେ କୋଶ୍ଚିନ୍ ଅଛି, ତୁମେ ସଲ୍ଭ କଲା ପରେ ବି ତଥା ଦେଖିବ ଆନ୍ସର୍ ତୁମେ ଭୁଲ ବାହାର କରୁଥିବ, ବୁଝୁଛ ନାହିଁ? ସେଇ ପ୍ରୋବ୍ଲେମ୍ ଯୋଗୁଁ ଏମିତି ହୁଏ। ତେଣୁ ଟିକେ ଭଲ ଭାବରେ ଫିଜିକାଲ ସାଇନ୍ସକୁ ପ୍ରାକ୍ଟିସ୍ କର ଏବଂ ଲାଇଫ୍ ସାଇନ୍ସ ତ ସମସ୍ତଙ୍କର ଆରାମସେ ହେଇଯିବ, ବୁଝିଲ? କିନ୍ତୁ ଫିଜିକାଲ ସାଇନ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଆରାମସେ ମାର୍କ ରଖିପାରିବ। ତାହେଲେ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ଯାଇକି ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଏବଂ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେଥିରେ ମ୍ୟାଥମେଟିକ୍ସର କ୍ଲାସ୍ ଦେଖିବାକୁ ମିଳିବ। ବାଗଦୀ tutor application play store download କରିଦିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯାଇକି ଜଏନ୍ ହେଇଯାଅ। ହେଲେ ସହିତ କ୍ଲାସ୍ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।